Government of India, Department of Atomic Energy, Variable Energy Cyclotron Centre। ତ ଏଇ ପକ୍ଷରୁ ଆପଣଙ୍କର ନିଯୁକ୍ତି ରହୁଛି। ଅଲ୍ ଓଭର ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିବେ। ଯଦି ଆପଣମାନେ ସିମ୍ପଲି 10th pass ମଧ୍ୟ କରିଛନ୍ତି, ତାହେଲେ ଜବ୍କୁ ଆବେଦନ କରିବେ। ପୁରା ଡିଟେଲ୍ସ କହିବି, କେମିତି ସାର୍ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ତିନୋଟି ପଦବୀ ରହିଲା, ଡ୍ରାଇଭର, ୱାର୍କ ଆସିଷ୍ଟାଣ୍ଟ ଏବଂ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଏହା ପାଇଁ କେବଳ ସିମ୍ପଲି 10th pass କରିଥିଲା ପିଲା ଏହାକୁ ଆବେଦନ କରିବେ ଏବଂ ଅଦର ପୋଷ୍ଟ ପାଇଁ ଆପଣଙ୍କର +2 ଏବଂ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ଫ୍ରେଣ୍ଡ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ଦଶମ ପାସ୍ ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିବେ। 3 ବର୍ଷର ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ସେକେଣ୍ଡ ଦେଖନ୍ତୁ, ୱାର୍କ ଆସିଷ୍ଟାଣ୍ଟ ଏ, ଯାହା ପାଇଁ କେବଳ 10th pass, ଏଠି ଆପଣଙ୍କର କୌଣସି ମାର୍କ ମଗାଯାଉନି। କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ କେବଳ ଦଶମ ପାସ୍ କରିଥିଲା ପିଲା ଏହାକୁ ଆବେଦନ କରିବେ। ଷ୍ଟେସନାରୀ ଟ୍ରେନର ଗ୍ରେଡ୍ ଫାଷ୍ଟ, ଏହା ପାଇଁ ବିଏସ୍ସିରେ ଆପଣଙ୍କର 60% ମାର୍କ ଥିବା ଦରକାର। ଷ୍ଟେସନାରୀ ଟ୍ରେନର ଯାହା ହେଲା ଇଲେକ୍ଟ୍ରୋନିକ୍ସ ପାଇଁ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ କରିଥିବା ଦରକାର ଏବଂ ମେକାନିକାଲ ପାଇଁ ଡିପ୍ଲୋମା ଇନ୍ ମେକାନିକାଲ କରିଥିବା ଦରକାର ଏବଂ ଷ୍ଟେସନାରୀ ଟ୍ରେନର ସିଭିଲ୍ ପାଇଁ ଡିପ୍ଲୋମା ଇନ୍ ସିଭିଲ୍ କରିଥିବା ଦରକାର। ଦେନ୍ ସେ ପିଲାମାନେ ଏହାକୁ ଆବେଦନ କରିବେ। ତ ଏବେ ଦେଖନ୍ତୁ, ଆପଣମାନେ ଜାଣିଲେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କେଉଁ ପୋଷ୍ଟ ପାଇଁ କେତେ ଗୋଟିଏ ଆପଣଙ୍କ ଦରମା ରହୁଛି। ସବ୍ ଅଫିସର ଯେଉଁମାନେ ଆପ୍ଲାଏ କରିଛନ୍ତି, ଦରମା ଦେଖନ୍ତୁ 35,400 ଟଙ୍କା। ଡ୍ରାଇଭର ପାଇଁ ଆପଣଙ୍କ ଦରମା ରହୁଛି 19,900 ଟଙ୍କା। ୱାର୍କ ଆସିଷ୍ଟାଣ୍ଟ ପାଇଁ ରହୁଛି 18,000 ଟଙ୍କା। ଦେନ୍ ଦେଖନ୍ତୁ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି ଆପଣଙ୍କର 18,000 ଟଙ୍କା ମାସିକ ଦରମା ରହୁଛି। ଯଦି ଆମେ ବୟସ ସୀମା ଦେଖିବା, ତାହେଲେ 18ରୁ 30 ବର୍ଷ ସମସ୍ତେ ଆବେଦନ କରିବେ। ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେସନ୍ ରଖାଯାଇଛି, ଯାହା OBC ପିଲାଙ୍କୁ 3 ବର୍ଷ ଏବଂ SC STଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଦେଖନ୍ତୁ, ଏବେ 3 ନମ୍ବର ରହୁଛି ଆପଣଙ୍କର ଯେଉଁ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ପ୍ରଥମ ରହିବ ଆପଣଙ୍କ ରିଟିନ୍ ଟେଷ୍ଟ। ଦେଖନ୍ତୁ, କେଉଁଠି କୋଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ ହେଲା, ଜେନେରାଲ ଇଣ୍ଟେଲିଜେନ୍ସ ହେଉଛି ଏବଂ ଏଲିମେଣ୍ଟାରୀ ମ୍ୟାଥ୍ ଏବଂ ଜେନେରାଲ ଇଂଲିଶ। ତ ଏଠୁ ଆପଣଙ୍କର କୋଶ୍ଚିନ୍ ଆସିବ। ଏଇ ଚାରୋଟି ସବଜେକ୍ଟ ଆପଣଙ୍କ କୋଶ୍ଚିନ୍ ଆସିବ। ତା ସହିତ ଆପଣଙ୍କର ଡ୍ରାଇଭିଂ ପ୍ରତି ବି ଆପଣଙ୍କର କିଛିଟି କୋଶ୍ଚିନ୍ ଆସିବ। ତ ପ୍ରଥମେ ରହୁଛି ଆପଣ ରିଟିନ୍ ଟେଷ୍ଟ, ଦେନ୍ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ କୁହାଯିବ। ଯଦି ଆପଣମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲେ, ଦେଖନ୍ତୁ, ଆପଣଙ୍କର 40% ରହୁଛି ରିଟିନ୍ କ୍ୱାଲିଫାଏ ଏବଂ ତାପରେ ଦିଆଯାଏ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଆପଣଙ୍କର 60%। ଯଦି ଆପଣଙ୍କର ମାର୍କ ଭଲ ରହୁଛି, ଦେନ୍ ଆପଣମାନେ ନିଯୁକ୍ତି ପାଇବେ। ତ DR post ଦେଖନ୍ତୁ, ଏଇଟା ରହୁଛି ୱାର୍କ ଆସିଷ୍ଟାଣ୍ଟ ପୋଷ୍ଟ। ଏଇ ୱାର୍କ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କେବଳ ଆପଣଙ୍କ ରିଟିନ୍ ଟେଷ୍ଟ ରଖାଯାଇଛି। ଏଠି ଆପଣଙ୍କର କୌଣସି ମାର୍କ ମଗାଯାଉନି, କେବଳ ରିଟିନ୍ ଟେଷ୍ଟ। ଦେଖନ୍ତୁ, କେଉଁଠି ରିଟିନ୍ ଟେଷ୍ଟ ଆସିବ। ଜେନେରାଲ ନଲେଜ, ଜେନେରାଲ ଇଂଲିଶ ଏବଂ ଆରିଥମେଟିକ୍, ଏ ତିନୋଟି ସବଜେକ୍ଟରୁ ଆପଣଙ୍କର ଆସୁଛି ରିଟିନ୍ ଟେଷ୍ଟ ଏବଂ ଯଦି ଆପଣମାନେ ରିଟିନ୍ ଟେଷ୍ଟ ଆପଣଙ୍କର ଭଲ ଆସିଲା, ଦେନ୍ ଆପଣମାନେ ନିଯୁକ୍ତିକୁ ପାଇବେ। ମନେ ରଖନ୍ତୁ, ପ୍ରତି କୋଶ୍ଚିନ୍ ଆପଣଙ୍କର 10th ବେସିକ୍ରେ ଆପଣଙ୍କ କୋଶ୍ଚିନ୍ ଆସିବ। DR 5 ବା କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଯେଉଁମାନେ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ କେବଳ ଦଶମ ପାସ୍, ସେମାନଙ୍କ ପାଇଁ ରହୁଛି ରିଟିନ୍ ଟେଷ୍ଟ। ଦେଖନ୍ତୁ, ଜେନେରାଲ ନଲେଜ, ଜେନେରାଲ ଇଂଲିଶ ଏବଂ ଆରିଥମେଟିକ୍ରୁ ଆପଣଙ୍କର କୋଶ୍ଚିନ୍ ରହୁଛି ଏବଂ ଆପଣଙ୍କର 10thର ମାର୍କ ଦେଖିକି ମଧ୍ୟ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡ, ଏଇଟା ଜାଣିଲେ ଆପଣଙ୍କର ରିଟିନ୍ ଟେଷ୍ଟ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଏବେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ମଧ୍ୟ ରହୁଛି। ଏଇଟା ମଧ୍ୟ ଆପଣମାନେ ଡିଟେଲ୍ସ ଦେଖିନେବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠି ଯାଇକି ଆପଣମାନେ PDFକୁ ଡାଉନଲୋଡ଼ କରିବେ। କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଦେଖିବେ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଏଠି ଦେଖିପାରୁଥିବେ, ଆପ୍ଲିକେସନ୍ ଫିଜ୍ ରହୁଛି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍, ଠିକ୍ ଅଛି। ତ DR 4, ଯେଉଁମାନେ DR 4 apply କରୁଛନ୍ତି, 150 ଟଙ୍କା ରହୁଛି ଆପ୍ଲିକେସନ୍ ଫିଜ୍ ଏବଂ DR 3 ବା ଡ୍ରାଇଭର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ଆର ୱାର୍କ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଡ୍ରାଇଭର ଏବଂ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଏ ଦୁଇଟା ପାଇଁ ରହୁଛି 100 ଟଙ୍କା ଆପ୍ଲିକେସନ୍ ଫିଜ୍। ଦେନ୍ ଡ୍ରାଇଭର ପାଇଁ ରହୁଛି ଆପଣଙ୍କର 150 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି। ତ କେମିତି ସାର୍ ଆପ୍ଲାଏ କରିବେ? ଏଇ ଯେଉଁ ୱେବସାଇଟ୍ ଅଛି recruitmentvecc.gov.in, ଏଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଲିଙ୍କ୍ ପୁରା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠିକୁ ଯାଇକି ଡାଇରେକ୍ଟଲି ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡ, ଏଇଟା ଥିଲା ଆପଣଙ୍କର ନିଯୁକ୍ତି ଥିଲା, ଆଜିର ନିଯୁକ୍ତି ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ଥିଲା। ନିଯୁକ୍ତିରେ ଯଦି ଆପଣମାନଙ୍କର କିଛି ବି ହେଲ୍ପଫୁଲ୍ ହେଇଛି, ଏବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟରେ ଜଣାନ୍ତୁ, ରିପ୍ଲାଏ ନିହାତି ଭାବେ ଦେବି। ଧନ୍ୟବାଦ।